ଫନିରେ ଘର ଭାଙ୍ଗି ପଡ଼ିଛି, ଲୋକ ଗଛ ତଳେ, ସ୍କୁଲ ତଳେ, ମନ୍ଦିର ତଳେ, ଏଠି ଏ ବାରଣ୍ଡା ସେ ବାରଣ୍ଡାରେ ପଡ଼ୁଛନ୍ତି। ମୁଖ୍ୟମନ୍ତ୍ରୀ ଯାଇଛନ୍ତି, ଭଲ, ଡିମାଣ୍ଡ କରନ୍ତୁ, ରାଜ୍ୟର ବିକାଶ ହଉ। କିନ୍ତୁ ଖାଲି ଯାଇକି ଗୁଡ଼ିଏ ବିବୃତ୍ତି ଦେଇକି ତାର ମୂଲ୍ୟ ନାହିଁ। ସେ ଦିଲ୍ଲୀ ୟା ଭିତରେ ବହୁତ ଥର ଗଲେଣି, ବହୁ ମନ୍ତ୍ରୀକି ଦେଖା କଲେଣି, କାହିଁ କିଛି ତ ସେମିତି ଡେଭଲପ୍ ହେଉନି। ଇନ୍ଦିରା ଯେଉଁ ଆମର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ବିଜେଡ଼ି ଉଠେଇଛି, ଧର୍ମେନ୍ଦ୍ର ପ୍ରଧାନ କାଲି ମନ୍ତ୍ରୀକି ସାକ୍ଷାତ କରୁଛନ୍ତି, କିନ୍ତୁ ଆଣ 4 ବର୍ଷ ଭିତରେ ଗୋଟାଏ ଘର ଆସିନି, ନା ବିଜୁ ପକ୍କା ଘର, ନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଗରିବ ଲୋକ ଗୋଟାଏ ଘର ପାଇନାହାନ୍ତି। ଫନିରେ ଘର ଭାଙ୍ଗି ପଡ଼ିଛି, ଲୋକ ଗଛ ତଳେ, ସ୍କୁଲ ତଳେ, ମନ୍ଦିର ତଳେ, ଏଠି ଏ ବାରଣ୍ଡା ସେ ବାରଣ୍ଡାରେ ପଡ଼ୁଛନ୍ତି। ପଲିଥିନ୍ ଟଙ୍ଗେଇକି ଏପର୍ଯ୍ୟନ୍ତ ଲୋକ ଅଛନ୍ତି। ଆମେ ବି ଏଇନା ଆସୁଛୁ ଗାଁରୁ ବୁଲିକିରି, ସେଇ ଅବସ୍ଥା ଲୋକ ଅଛନ୍ତି। ତେଣୁ ଯଦି ଲାଗୁଛ ବିଜେଡ଼ି ବିଜେପି ଭାଇ ଭାଇ, ତାହେଲେ ଆଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା। 4 ବର୍ଷ ହେଇଗଲା, ଗୋଟାଏ ଘର ଦିଆହେଇନି। 4 ବର୍ଷ ହେଇଗଲା, ବିଜୁ ପକ୍କା ଘର ଗଲା କୁଆଡ଼େ? ତେଣୁ ଆଣ, ଗରିବ ଲୋକ ଘର ପାଆନ୍ତୁ, ମୁଁ ଅତ୍ୟନ୍ତ ଖୁସି ହେବୁ। ନିହାତି ଖୋଲିବା ଦରକାର। ପ୍ରଧାନମନ୍ତ୍ରୀ ଯେଉଁ କହୁଥିଲେ ସ୍ପେଶାଲ ଷ୍ଟେଟ୍, କାହିଁ କୋଉଠି? ତମେ ତ ଏତେ କ'ଣ ସୁନ୍ଦର ଭାବେ ମୋଦି ସହିତ ଘନିଷ୍ଠତା ରଖିଛ, ସବୁଥିରେ ଆଉ କହିଲେ ନ ସରେ। ସବୁ ବିଲ୍ରେ, ଲୋକସଭା କ'ଣ, ରାଜ୍ୟସଭା କ'ଣ, କେଉଁ ପଲିସି କ'ଣ, ସବୁଥିରେ କିଛି ଆପତ୍ତି ନାହିଁ। କିଛି ଆଣ, ସ୍ପେଶାଲ କୋଟା ଆଣ, ସ୍ପେଶାଲ ଷ୍ଟେଟ୍ ହେଇଯାଉ, ରାଜ୍ୟର ବିକାଶ ହେଇଯାଉ। ବହୁତ ଗରିବ ଲୋକ ପଡ଼ିଛନ୍ତି ଘର ଭଙ୍ଗା ଘରେ, ବହୁ ରାସ୍ତା ନାହିଁ, ବହୁ ସ୍କୁଲ ଘର ଭାଙ୍ଗିଛି, ବହୁ ଡାକ୍ତରଖାନାରେ ଷ୍ଟାଫ୍ ନାହାନ୍ତି କି ଡାକ୍ତରଖାନା ନାହିଁ, ଫର୍ଣ୍ଣିଚର ନାହିଁ କି କିଛି ଇନଷ୍ଟ୍ରୁମେଣ୍ଟ ନାହିଁ। ରାଜ୍ୟର ବିକାଶ ହଉ, ଆମେ ଅଭିନନ୍ଦନ ଜଣାଇବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।